କମୁଛି ପାଣି, ବଢୁଛି ଦୁର୍ଦ୍ଦଶା। ଖସିବାରେ ଲାଗିଛି ବୈତରଣୀ ନଦୀ ଜଳସ୍ତର। ବର୍ଷା କମିଥିଲେ ବି ଅନେକ ଗାଁ ପାଣି ଘେରରେ। ପ୍ରଭାବିତ ହୋଇଛି ଭଦ୍ରକ ଜିଲ୍ଲାର 3ଟି ବ୍ଲକର 35ଟି ପଞ୍ଚାୟତ। ଭଣ୍ଡାରୀପୋଖରୀ ବ୍ଲକର 7ଟି, ଧାମନଗର ବ୍ଲକର 22ଟି, ତିହିଡ଼ି ବ୍ଲକର 6ଟି ପଞ୍ଚାୟତ ପାଣି ଘେରରେ। ବୈତରଣୀ ପାଣି ଉଛୁଳି ବିଚ୍ଛିନ୍ନ ହୋଇଯାଇଛି ଭଦ୍ରକ ଆରଡ଼ି ରାସ୍ତା। ତିହିଡ଼ି ବ୍ଲକ ବୋଡ଼କ ପଞ୍ଚାୟତର 3ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ବୈଗଡ଼ିଆ, ଭଞ୍ଜସାହି, ଓରାଳି ଗାଁ ଦାଣ୍ଡରେ ଚାଲିଛି 5 ଫୁଟର ପାଣି। ଲୋକଙ୍କ ଘରେ ପାଣି ପଶିଛି। ହଦଗଡ଼ ଡ୍ୟାମ୍ରୁ 3ଟି ଗେଟ୍ ଖୋଲାଯିବା ଫଳରେ ସାଳନ୍ଦୀ ନଦୀରେ ବନ୍ୟା ଆସିଛି। ଫଳରେ ଭଦ୍ରକ ବ୍ଲକ ଅର୍ଣ୍ଣପାଳ, ବିଷ୍ଣୁପୁର ବିନ୍ଧା ଏବଂ ଗୁଜି ଦରଡ଼ା ପଞ୍ଚାୟତ ପ୍ରଭାବିତ ହୋଇଛି। ଅଧିକ ସୂଚନା ପାଇଁ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, ଯଦିଓ ବର୍ଷା କମିଯାଇଛି, କିନ୍ତୁ ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ପଶିଛି, ଅନେକ ଲୋକ ଦୁର୍ଦ୍ଦଶା ଭିତରେ ରହିଛନ୍ତି। ତଳି ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ନରେନ୍ଦ୍ର, ପ୍ରଶାସନ ପକ୍ଷରୁ ସହାୟତା ପ୍ରଦାନ କରାଯାଉଛି, କିଭଳି ସ୍ଥିତି ରହିଛି?
ବୈତରଣୀ ନଦୀରେ ପ୍ରଥମ ବନ୍ୟାରେ ଯଦିଓ ଉପର ମୁଣ୍ଡରେ ବର୍ତ୍ତମାନ ଗତକାଲି ରାତିଠାରୁ ପାଣି କମି କମି ଯାଇଛି, ଏବେ ବି ବିପଦ ସଂକେତ ଉପରେ ବୈତରଣୀ ନଦୀ ପ୍ରବାହିତ ହେଉଛି। ତଥାପି ତଳିଆ ଅଞ୍ଚଳରେ ପାଣି ମାଡ଼ି ଯାଉଛି। ବିଶେଷ କରି ତିହିଡ଼ି ବ୍ଲକର ଯେଉଁ 6ଗୋଟି ପଞ୍ଚାୟତ ପଡ଼ୁଛି, ବୋଡ଼କ କୁହନ୍ତୁ, ଶ୍ୟାମସୁନ୍ଦରପୁର କୁହନ୍ତୁ, କାହାପଡ଼ା କୁହନ୍ତୁ, ଏସବୁ ପଞ୍ଚାୟତରେ ବର୍ତ୍ତମାନ ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହୋଇଛି। ଶ୍ୟାମସୁନ୍ଦରପୁର ଆଜି ପଞ୍ଚାୟତ ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହେଇଛି। ଅନ୍ୟପକ୍ଷେ ଯେଉଁ ତଳିଆ ଅଞ୍ଚଳ କୁହାଯାଉଥିବା ଅସୁରାଳି କୁହନ୍ତୁ, କୋଠାର କୁହନ୍ତୁ, ଫତେପୁର କୁହନ୍ତୁ, କାଶିନପୁର, ରଇପୁର, ସାହାପୁର, ସାହସପୁର ଆଦି ପଞ୍ଚାୟତରେ ବର୍ତ୍ତମାନ ଜଳାର୍ଣ୍ଣବ ହୋଇଛି। ପାଣି ପ୍ରବେଶ କରି ବର୍ତ୍ତମାନ ଅସମ୍ଭାଳ ପରିସ୍ଥିତି ସୃଷ୍ଟି କରିଛି। ଲୋକଙ୍କ ଘର ଦ୍ୱାରେ ମଧ୍ୟ ପାଣି ପଶିଯାଇଛି। ଏ ହେଉଛି ଭଦ୍ରକ ରାଜ୍ୟ, ଭଦ୍ରକ ଆରଡ଼ି ରାଜ୍ୟ ରାଜପଥର ଦୃଶ୍ୟ, ଯେଉଁଠି ସମ୍ପୂର୍ଣ୍ଣ ଭାବେ କଟଅଫ୍ ହେଇଛି। ଅସୁରାଳି ଠାରୁ ବର୍ତ୍ତମାନ କଟଅଫ୍ ହେଇଛି। କୌଣସି ଭକ୍ତ ଆରଡ଼ି ପୀଠକୁ ଯାଇପାରୁନାହାନ୍ତି, କୌଣସି କାମରେ ମଧ୍ୟ କୌଣସି ଲୋକ କେହି ଯାଇପାରୁନାହାନ୍ତି। ବସ୍ ମଧ୍ୟ ଅଟକି ରହିଛି ଏବଂ ଗାଡ଼ି ଗୁଡ଼ିଏ ଯେଉଁମାନେ ଜାଣୁଛନ୍ତି ଯେ ରାଜ୍ୟ ରାଜପଥରେ ପାଣି ହେଇନାହିଁ ବୋଲି ଆସିଛନ୍ତି, ସେସବୁ ମଧ୍ୟ ବର୍ତ୍ତମାନ ଅଟକି ରହିଛନ୍ତି, ସେମାନେ ମଧ୍ୟ ଯାଇପାରୁନାହାନ୍ତି। ଏଠାରେ 3-4 ଫୁଟ ଉପରେ ମଧ୍ୟ ପାଣି ବର୍ତ୍ତମାନ ଚାଲିଛି। ଏଇ ଅସୁରାଳି କୋଠାର କୁହନ୍ତୁ, ଧୂସୁରୀ କୁହନ୍ତୁ, ସୂର୍ଯ୍ୟପୁର ଘୁଷୁରାରେ ପାଣି ଚାଲିଛି ଏବଂ କିଛି ସ୍ଥାନୀୟ ଲୋକ ଅଛନ୍ତି ସାଧାରଣ ତାଙ୍କ ପ୍ରତିକ୍ରିୟା ନେବା। ଆପଣ ଘର କୋଉଠି, କେମିତି କ'ଣ ଆସିଛନ୍ତି ଏଠିକି? କେମିତି କ'ଣ ପାଣି ହେଇଛି?
ପାଣି ପାଇଁ ଆମ ରୋଡ଼ ରହିଛି 4 ଫୁଟ ପାଣି, ଆଉ ପାଣି ଘେରରେ ଆମେ ରହିଛୁ। କିଛି ସାହାଯ୍ୟ ଏପର୍ଯ୍ୟନ୍ତ କିଛି ମିଳିନି। ଆଉ ଗାଈ ଗୋରୁ ସବୁ ହଇରାଣ ହେଇକିନି ସବୁ କିଛି ଆମେ ଆସିଛୁ ବଜାରକୁ ସଉଦା।
କ'ଣ କହିବେ ଆପଣ, ପାଣି କେମିତି ହେଇଛି?
ଆମ ଅସୁରାଳି ମୌଜାର ପାଣି ପୁରା କାଲି ରାତି 9ଟା କତରୁ ପୁରା ପାଣି ପୁରା ଫୁଲ୍ ପାଣି। ଆମ ଗାଁ ମଲ୍ଲିକପାଟଣାର ପୁରା ପାଣି ଘର ଘର ସବୁ ପଶୁଛି। ଆଉ ଆମେ ଆମର ଏଇ ରେବପୋଲ ପାଖରେ ଆମେ ରହିଛୁ। ଆଉ ଆମ ଘର ଏତେ ପୁରା ବୁଡ଼ି ନାହିଁ।
ରାସ୍ତାରେ କେତେ ପାଣି ଅଛି ଆଉ ଆଗକୁ?
ଯୋଡ଼ି ହୋଇଥିଲେ ସିଧାସଳଖ ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଏବଂ ଆଲୋଚନା କରୁଥିଲେ ବନ୍ୟାଞ୍ଚଳରେ କିଭଳି ସ୍ଥିତି ରହିଛି, କିଭଳି ଭାବରେ ତଳି ଅଞ୍ଚଳରେ ପାଣି ମାଡ଼ିବା ଯୋଗୁଁ ଦୁର୍ଦ୍ଦଶା ଭିତରେ ଲୋକେ ଅଛନ୍ତି। ଅଧିକ ସୂଚନା ଦେଉଥିଲେ ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ।